ଆପଣଙ୍କୁ ସିଧାସଳଖ ନେଇଯାଉଛୁ ପୁରୀ ଶରଧାବାଲି ଏବଂ ଆଜି ମୋହନ ସରକାର 100 ଦିନ ପୂର୍ତ୍ତି କରୁଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଜି ସ୍ୱାଗତମ।
ଏ ସିଧାସଳଖ ଚିତ୍ର ଆପଣ ଦେଖିପାରୁଛନ୍ତି। ଗୋଟେ ଲମ୍ବା ସମୟର ଅପେକ୍ଷା ରହିଥିଲା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବର୍ତ୍ତମାନ ସଭାସ୍ଥଳରେ ଆସି ପହଞ୍ଚିଛନ୍ତି।
ସ୍ୱାଗତମ, ସ୍ୱାଗତମ। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଜି ସ୍ୱାଗତମ।
ସିଧାସଳଖ ଚିତ୍ର ଆପଣ ଦେଖିପାରୁଛନ୍ତି। ମୋହନ ସରକାର ଆଜି 100 ଦିନ ପୂରଣ କରୁଛନ୍ତି।
ମା ମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରାଯାଉଛି ହୁଳହୁଳି ଦେଇ ତାଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ।
ସ୍ୱାଗତମ, ସ୍ୱାଗତମ ମୋହନଜୀ, ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଜି ସ୍ୱାଗତମ।
ସ୍ୱାଗତମ, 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 ସ୍ୱାଗତମ ମୋହନଜୀ, ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ ସମ୍ମାନୀୟ ମୁଖ୍ୟମନ୍ତ୍ରୀ ଜି, ସ୍ୱାଗତମ।
ସ୍ୱାଗତମ।
ବନ୍ଧୁଗଣ, ମୁଁ ଚାହିଁବି ଭବ୍ୟ କରତାଳି ସହିତ ଆମେ ଓଡ଼ିଶାର ଜନତାଙ୍କର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ, ତାଙ୍କ ସହିତ ପୂର୍ବତନ ମନ୍ତ୍ରୀ ଶ୍ରୀ ମନମୋହନ ସାମଲ ମହୋଦୟ, ପୂର୍ବତନ ସାଂସଦ ଶ୍ରୀ ବିଜୟପାଲ ସିଂ ତୋମର ମହୋଦୟ, ସମ୍ମାନନୀୟ ରାଜ୍ୟସଭା ସାଂସଦ ମମତା ମହନ୍ତଙ୍କୁ ମଞ୍ଚ ଉପରେ ସ୍ୱାଗତ କରିବା ଏବଂ ପୁରୀ ଜିଲ୍ଲା ତରଫରୁ ଗୋଟେ ଭବ୍ୟ ଫୁଲମାଳ ସହିତ ପୁରୀବାସୀ ନିଜର ଅଭିନନ୍ଦନ ଶୁଭେଚ୍ଛା ଜଣାଇବାକୁ ଚାହୁଁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଜଗାଠୁ ତିନି ଦିଅଙ୍କଠୁ ଆଶୀର୍ବାଦ ନେଉଛନ୍ତି। ପ୍ରଭୁ ରାଜ୍ୟ ସରକାରଙ୍କ ଉପରେ, ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ଉପରେ ନିଜର କୃପା ସବୁବେଳେ ରଖନ୍ତୁ। ଓଡ଼ିଶାର ବିକାଶର ଆଧାରଶିଳା ଯେଉଁ 100 ଦିନର ସରକାର ପ୍ରସ୍ତୁତ କରିଛନ୍ତି, ଆଗାମୀ ଦିନମାନଙ୍କରେ ସେ ସଫଳତା ଆହୁରି ଅଧିକ ସାଫଲ୍ୟମଣ୍ଡିତ ହେଉ। ମୁଁ ପୂର୍ବତନ ବିଧାୟକ ପୁରୀ ଶ୍ରୀ ଜୟନ୍ତ କୁମାର ଷଡ଼ଙ୍ଗୀ ଏବଂ ସାଥୀମାନଙ୍କୁ ଅନୁରୋଧ କରିବି, ବିଶାଳ ପୁଷ୍ପ ସହିତ ଗୋଟେ ସୁନ୍ଦର ମାଳା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ମଞ୍ଚ ଉପରେ ସ୍ୱାଗତ କରିବେ। ପୁରୀ ଜିଲ୍ଲାରେ ତାଙ୍କୁ ଭଲ ପାଉଥିବା ସବୁ ଭାଇ ଭଉଣୀମାନେ ଯେଉଁ ଫୁଲମାଳଟିକୁ ଆଣିବା ପାଇଁ ଏତେ କଷ୍ଟ ହେଉଛି, ତାକୁ ତିଆରି କରିବାରେ କେତେ କଷ୍ଟ ହେଇଥିବ, ଆଉ ସେତିକି ଭଲ ପାଇବା ଆମ ପୁରୀବାସୀଙ୍କର ଓଡ଼ିଶା ସରକାରଙ୍କ ପାଇଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ପାଇଁ। ପୂର୍ବତନ ବିଧାୟକ ଶ୍ରୀ ଜୟନ୍ତ କୁମାର ଷଡ଼ଙ୍ଗୀ ମହୋଦୟ ଦିଅଙ୍କର ପ୍ରତିମା ସହ ସମ୍ବର୍ଦ୍ଧିତ କରୁଛନ୍ତି, ଦିଅଙ୍କର ଅଙ୍ଗବସ୍ତ୍ରରେ ସ୍ୱାଗତ କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ମହୋଦୟଙ୍କୁ ପୁରୀ ମାଟିରେ, ଶରଧା ବାଲିରେ, ବଡ଼ ଦାଣ୍ଡରେ। ବଡ଼ ତାଳିଟିଏ ହଉ ବୋଲି ସମସ୍ତଙ୍କଠୁ ଅନୁରୋଧ କରିବି। ମା ମାନେ ହୁଳୁହୁଳି ଟିକେ ଦେବେ, ମାଙ୍ଗଳିକ। ଆମ ଶାସ୍ତ୍ର କହୁଛି ବିଶେଷ ଅତିଥିଙ୍କ ପାଇଁ ବିଶେଷ ଅବସରରେ ମା ମାନେ ସବୁବେଳେ ହୁଳୁହୁଳି ଦେଇଥାନ୍ତି। ଅତିଥିମାନଙ୍କୁ ସ୍ୱାଗତ କରୁଛୁ ମଞ୍ଚ ଉପରେ, ବିଶେଷ କରି ଆଜିକାର ମୁଖ୍ୟ ଅତିଥି ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ଶ୍ରୀ ମୋହନ ଚରଣ ମାଝୀ ମହୋଦୟଙ୍କୁ। ପାଖାପାଖି 20 ବନ୍ଧୁ ଅତି କଷ୍ଟ କରି ସୁନ୍ଦର ଫୁଲମାଳଟିଏ ନେଇ ଆସୁଛନ୍ତି। ଏକ ସୁନ୍ଦର ମୁହୂର୍ତ୍ତ ମଞ୍ଚ ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ସ୍ୱାଗତ କରିବାର ଏ ଅନନ୍ୟ ପ୍ରୟାସ ପାଇଁ ପୁରୀ ଜିଲ୍ଲାର ସମସ୍ତ ଜନସାଧାରଣଙ୍କୁ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ। ଏତେ ଭଲ ପାଇବା ଓଡ଼ିଶା ସରକାରଙ୍କ ପାଇଁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ, ଏଭଳି ଉଦାହରଣ ଅନନ୍ୟ, ଅସାଧାରଣ। ଶୁଭେଚ୍ଛା, ଶୁଭକାମନା, ଶ୍ରଦ୍ଧା ଅଜାଡ଼ି ହେଇ ପଡ଼ୁଛି ଶରଧା ବାଲିରେ। ଇଏ ହେଉଛି ଜଗନ୍ନାଥ ସଂସ୍କୃତି। ପରସ୍ପରକୁ ଭଲ ପାଇ ପରସ୍ପର ସାଙ୍ଗରେ ଏକାଠି ଚାଲି ଆଗକୁ ବଢ଼ିବାର ସଂକଳ୍ପ ରାଜ୍ୟ ସରକାରଙ୍କର ଏବଂ ସେ ସଂକଳ୍ପରେ 100% ସହଭାଗିତା ସହିତ ପୁରୀବାସୀ, ପୁରୀ ଜିଲ୍ଲା। ପୁନର୍ବାର ସମସ୍ତଙ୍କ ତରଫରୁ ଆଉ ଗୋଟେ କରତାଳି ସହିତ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ସ୍ୱାଗତ କରିବା ପୁରୀରେ ଆଜିର ସମ୍ବର୍ଦ୍ଧନା ସଭାରେ। ଆଜି ଅନେକ ହିତାଧିକାରୀ ମଧ୍ୟ ରାଜ୍ୟ ସରକାରଙ୍କର ସଫଳ 100 ଦିନର ସଫଳ ସମ୍ବର୍ଦ୍ଧନା ଉତ୍ସବ ଏବଂ ବିଭିନ୍ନ ଯୋଜନାରେ ଯେଉଁମାନଙ୍କୁ ପ୍ରଦାନ କରାଯାଉଛି ଧନରାଶି ସହାୟତା, ସେମାନେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କରକମଳରୁ ସେ ସହାୟତା ଗ୍ରହଣ କରିବା ପାଇଁ ଉତ୍ସାହିତ। ଏ ଧାରାରେ ଆରମ୍ଭ କରିବା ଜଗା ପାଖରେ ସୁଭଦ୍ରା ଯୋଜନାର ହିତାଧିକାରୀମାନଙ୍କୁ ମଞ୍ଚକୁ ଡାକିବା ପାଇଁ। ଉଷାରାଣୀ ବେହେରା ମଞ୍ଚକୁ ଆସି ପ୍ରୋତ୍ସାହନ ରାଶି ଗ୍ରହଣ କରିବା ପାଇଁ ଅନୁରୋଧ। ୱାର୍ଡ ନମ୍ବର 25ରୁ ସୁଭଦ୍ରା ଯୋଜନାର ହିତାଧିକାରୀ ଉଷା ରାଣୀ ବେହେରା। ମୁଁ ଚାହିଁବି ମା ମାନେ ମଞ୍ଚକୁ ଆସିବେ, ପ୍ରୋତ୍ସାହନ ମିଳିବ। ପ୍ରୋତ୍ସାହନ ସହିତ ଯଦି ଉତ୍ସାହ ଟିକେ ମିଳନ୍ତା କରତାଳି ଜରିଆରେ ଚମତ୍କାର ହୁଅନ୍ତା। ପୁରୀବାସୀ ଟିକେ ବେଶୀ ଉତ୍ସାହ ଦେଖେଇବେ ବୋଲି ଆଶା କରୁଛି। ଉଷାରାଣୀ ବେହେରା, ମୁଁ ସବୁ ହିତାଧିକାରୀମାନଙ୍କ ନାଁ ପଢ଼ି ଦେଉଛି, ଆପଣମାନେ ଜଲ୍ଦି ଜଲ୍ଦି ଟିକେ ମଞ୍ଚକୁ ଆସନ୍ତୁ। ସୁଭଦ୍ରା ଯୋଜନାରେ ଉଷାରାଣୀ ବେହେରା ଏବଂ ଆରତୀ ଦାସ। ମଧୁବାବୁ ପେନ୍ସନ୍ ଯୋଜନାରେ ବାସନ୍ତୀ ସେନାପତି। PMAY ଗ୍ରାମୀଣରେ ସଂଯୁକ୍ତା ପରିଡ଼ା, ଲକ୍ଷ୍ମୀ ଭୋଇ। ମୁଁ ଅନୁରୋଧ କରିବି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନକୁ ବେନିଫିସିଆରୀମାନଙ୍କୁ ମଞ୍ଚକୁ ପଠାଇବେ। ଉଷାରାଣୀ ବେହେରା, ୱାର୍ଡ ନମ୍ବର 25। ସବୁ ସୁଭଦ୍ରାମାନଙ୍କୁ ପୁଣି ଥରେ ବହୁତ ବହୁତ ଅଭିନନ୍ଦନ। 25 ଲକ୍ଷରୁ ଉର୍ଦ୍ଧ୍ୱ ସୁଭଦ୍ରାଙ୍କୁ ପ୍ରୋତ୍ସାହନ ରାଶି ମିଳିଛି ପ୍ରଥମ ପର୍ଯ୍ୟାୟରେ। ଉଷାରାଣୀ ବେହେରା ଆଉ ଜଣେ ଯୋଡ଼ି ହେଇଗଲେ। ଆରତୀ ଦାସ, ୱାର୍ଡ ନମ୍ବର 25, ବାଙ୍କି ମୁହାଣ, ମଣିବାବା କଲୋନୀ। ମାନ୍ୟବର ପ୍ରଧାନମନ୍ତ୍ରୀ ମହୋଦୟଙ୍କର ସ୍ୱପ୍ନ, ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କର ପ୍ରତିବଦ୍ଧତା, ସୁଭଦ୍ରା ଯୋଜନାର ସହାୟତା ପ୍ରୋତ୍ସାହନ ସବୁ ସୁଭଦ୍ରାଙ୍କ ପାଇଁ, ତାଙ୍କର ସବୁ ସ୍ୱପ୍ନକୁ ପୂରଣ କରିବା ନିମନ୍ତେ। ମଧୁବାବୁ ପେନ୍ସନ୍ ଯୋଜନାରେ ବିଧବା ଭତ୍ତା ଦିଆଯାଉଛି ବାସନ୍ତୀ ସେନାପତିଙ୍କୁ, ସ୍ୱର୍ଗତ ପ୍ରଫୁଲ୍ଲ ସେନାପତିଙ୍କର ଧର୍ମପତ୍ନୀ, ଚନ୍ଦନପୁର ସଦର ବ୍ଲକ ପୁରୀର। ଏ ମାଆଙ୍କୁ ଅନୁରୋଧ କରିବି ମଞ୍ଚକୁ ଆସି ସହାୟତା ରାଶି ମଧୁବାବୁ ପେନ୍ସନ୍ ଯୋଜନା ଅନ୍ତର୍ଗତ ହିତାଧିକାରୀ ଆମର ଗ୍ରହଣ କରୁଛନ୍ତି ବାସନ୍ତୀ ସେନାପତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ଅନ୍ତର୍ଗତ ସଂଯୁକ୍ତା ପରିଡ଼ା, ସହଧର୍ମିଣୀ ରାଜକିଶୋର ପରିଡ଼ାଙ୍କର, ଗ୍ରାମ ପଞ୍ଚାୟତ ମାଳତୀ ପାଟପୁର, 1,20,000 ଟଙ୍କା ପାଇବେ, ଘରଟିଏ କରିବେ ନିଜର ଘର। ସମସ୍ତ ଗ୍ରାମୀଣ ହିତାଧିକାରୀମାନଙ୍କୁ ଘର ଖଣ୍ଡେ ମିଳୁ। ସାମାଜିକ ସୁରକ୍ଷାର ବହୁତ ବଡ଼ ଜାତୀୟ ସ୍ତରରେ ସଫଳ କାର୍ଯ୍ୟକ୍ରମ। ସଂଯୁକ୍ତା ପରିଡ଼ା ଏବଂ ଲକ୍ଷ୍ମୀ ଭୋଇ, ଯିଏକି ସୁଶାନ୍ତ କୁମାର ଭୋଇଙ୍କର ଧର୍ମପତ୍ନୀ, ତଳଜାଙ୍ଗ ଗ୍ରାମ ପଞ୍ଚାୟତରୁ, ତାଙ୍କୁ ମଧ୍ୟ 1,20,000 ଟଙ୍କାର ଧନରାଶି ମିଳିବ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ଅଧୀନରେ। ଲୋକଙ୍କୁ ଆଜ୍ଞା ଘର ମିଳିଲାଣି, ଆପଣ ତାଳି ଟିକେ ମାରୁନାହାନ୍ତି, କି କଥା ଏଗୁଡ଼ାକ? ପୁରୀରେ ଟିକେ କାହିଁ ଲୋକମାନେ ଜଗା ନାଁରେ ଗୋଟେ ତାଳି ମାରିବା ପାଇଁ ଅନୁରୋଧ କରିବି। ହିତାଧିକାରୀମାନେ ମଞ୍ଚ ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କ କରକମଳରୁ ବିଭିନ୍ନ ଯୋଜନାର ଲାଭାଂଶ ସହାୟତା ରାଶି ଗ୍ରହଣ କରୁଛନ୍ତି। ଚିଫ୍ ମିନିଷ୍ଟର ରିଲିଫ ଫଣ୍ଡ ଅଧୀନରେ ବୁଟା ପ୍ରଧାନ,
ମୁଖ୍ୟମନ୍ତ୍ରୀ ଭିନ୍ନକ୍ଷମମାନଙ୍କୁ ଦବାକୁ ତଳକୁ ଯିବେ।
ବୁଟା ପ୍ରଧାନ ଏବଂ ସରିତା ବେହେରାଙ୍କୁ 30-30 ହଜାର ଟଙ୍କାର ଧନରାଶି ଦିଆଯାଉଛି ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡ ଅଧୀନରେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସହରୀ କାର୍ଯ୍ୟକ୍ରମରେ ଶ୍ରୀଧର ଦାସ, ଲୋକନାଥ ରୋଡ ପୁରୀ, କ୍ଷେତ୍ରମଣି ସୁବୁଦ୍ଧି, ତ୍ରିଦେବ ନଗର, ତାଙ୍କୁ 40-40 ହଜାର ଟଙ୍କାର ଧନରାଶି ମିଳିବ ସହରୀ ଏବଂ ଗ୍ରାମୀଣ ଦୁଇଟି ଯାକ ସ୍ତରରେ।
ବର୍ତ୍ତମାନ ଆମ ଗହଣରେ କିଛି ଦିବ୍ୟାଙ୍ଗ ବନ୍ଧୁମାନେ ଅଛନ୍ତି, ଯାହାଙ୍କୁ ଆଜି ହ୍ୱିଲ୍ ଚେୟାର ମିଳୁଛି। ମୁଁ ଅନୁରୋଧ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ, ସମସ୍ତ ଅତିଥିମାନଙ୍କୁ, ସେମାନେ ମଞ୍ଚ ତଳକୁ ଓହ୍ଲେଇବେ ଏବଂ ଭୀମ ଭୋଇ ସମର୍ଥ ଅଭିଯାନ କାର୍ଯ୍ୟକ୍ରମରେ ଜାମ୍ବେଶ୍ୱର ପ୍ରଧାନ ଗୋପୀନାଥପୁର, ସନ୍ନ୍ୟାସୀ ପଟ୍ଟନାୟକ ଅଠରନଳା, ନରସିଂହ ଦାସ ଗୋପୀନାଥପୁରଙ୍କୁ ହ୍ୱିଲ୍ ଚେୟାର ପ୍ରଦାନ କରିବେ। ଇଏ ଆଜ୍ଞା ପ୍ରତିବଦ୍ଧତା ରାଜ୍ୟ ସରକାରଙ୍କର। ଆପଣଙ୍କୁ ସରକାରଙ୍କ ପାଖକୁ ଆସିବାକୁ ପଡ଼ିବ ନାହିଁ। ଯଦି ଆପଣ ହିତାଧିକାରୀ, ସରକାର ସ୍ୱୟଂ ଆପଣଙ୍କ ପାଖକୁ ଯିବେ। ଆଜି ଯେଉଁମାନଙ୍କୁ ଭିନ୍ନକ୍ଷମ ନ କହି ମାନ୍ୟବର ପ୍ରଧାନମନ୍ତ୍ରୀ ଦିବ୍ୟାଙ୍ଗ କୁହନ୍ତି, ତାଙ୍କ ଦିବ୍ୟତ୍ୱର ପରିଚୟ ଦେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା। ମଞ୍ଚ ତଳକୁ ଅନେଇ ବିନମ୍ରତାର ସହିତ ତାଙ୍କୁ ଅଭିନନ୍ଦନ ଏବଂ ହ୍ୱିଲ୍ ଚେୟାର ଜଣାଉଛନ୍ତି କି ସେମାନେ ଭୀମ ଭୋଇ ସମର୍ଥ ଅଭିଯାନ ଜରିଆରେ ସମର୍ଥ ହେବେ, କାହା ଉପରେ ନିର୍ଭର ନ କରି ନିଜେ ହ୍ୱିଲ୍ ଚେୟାରରେ ଯାତାୟାତ କରିବେ। ଏହି ସହୃଦୟତା ପାଇଁ ଗୋଟେ ବଡ଼ ଜୋର କରତାଳି ରାଜ୍ୟ ସରକାରଙ୍କ ପାଇଁ, ଭୀମ ଭୋଇ ସମର୍ଥ ଅଭିଯାନ ପାଇଁ, ଯେଉଁଠି ଦିବ୍ୟାଙ୍ଗମାନେ ପ୍ରକୃତରେ ସମର୍ଥ ବୋଲି ରାଜ୍ୟ ସରକାର ପ୍ରମାଣିତ କରିଦେଇଛନ୍ତି। ଆଉ କାହା ଉପରେ ନିର୍ଭର ହେବାର ଆବଶ୍ୟକତା ନାହିଁ। ରାଜ୍ୟ ସରକାର ଆପଣଙ୍କ ସାଥିରେ ଅଛନ୍ତି। ପ୍ରତ୍ୟେକ ସହାୟତା ପାଇଁ ଆମେ ଆପଣଙ୍କ ପାଖରେ ଚିରକୃତଜ୍ଞ, ଚିର ପ୍ରତିବଦ୍ଧ କି ଆପଣ ମଧ୍ୟ ଓଡ଼ିଶାର ବିକାଶରେ ନିଜର ସହଭାଗିତା ଦେଇପାରନ୍ତୁ। ସେ ପ୍ରତିଶ୍ରୁତି ସହିତ ରାଜ୍ୟ ସରକାର ଆରମ୍ଭ କରିଛନ୍ତି ଭୀମ ଭୋଇ ସମର୍ଥ ଅଭିଯାନ। ଆଉ ଗୋଟେ ବଡ଼ ତାଳି ଆଜ୍ଞା ସବୁ ହିତାଧିକାରୀମାନଙ୍କ ପାଇଁ, ଯେଉଁମାନେ ଆଜି ଲାଭାଂଶ, ସହାୟତା ରାଶି, ପ୍ରୋତ୍ସାହନ, ହ୍ୱିଲ୍ ଚେୟାର ପାଇଛନ୍ତି। ବହୁତ ବହୁତ ଧନ୍ୟବାଦ। ଆଜି ଏହି ବିଶେଷ ଅବସରରେ ସୂଚନା ଲୋକ ସମ୍ପର୍କ ବିଭାଗ ତରଫରୁ ଗୋଟେ ବିଶେଷ ସୂଚନା ପୁସ୍ତିକା ବା ବ୍ରୋସର ମଧ୍ୟ ପ୍ରସ୍ତୁତ କରାଯାଇଛି। ଆଜି ଯେଉଁ କାର୍ଯ୍ୟକ୍ରମର ଶୁଭାରମ୍ଭ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ପୁରୀରେ କଲେ, ରାଜ୍ୟ ସ୍ତରରେ ପ୍ରତ୍ୟେକ ଜିଲ୍ଲାରେ ଆଗାମୀ 3 ଦିନ ଧରି ଏହି ସମାବେଶ, ଏହି ସମ୍ବର୍ଦ୍ଧନା, ଏହି ଉତ୍ସବ ପାଳନ କରାଯିବ ଏବଂ ଏହି ସୂଚନା ପୁସ୍ତିକା ଜରିଆରେ ରାଜ୍ୟ ସରକାରଙ୍କର 100 ଦିନର ସଫଳତାକୁ ସୂଚନା ଲୋକସମ୍ପର୍କ ବିଭାଗ ଯେଉଁଭଳି ଭାବରେ ହାଇଲାଇଟ୍ କରିଛନ୍ତି, ସେଥିପାଇଁ ବିଭାଗକୁ ଧନ୍ୟବାଦ। ଅନୁରୋଧ କରିବି ସୂଚନା ପୁସ୍ତିକାଟି ମଞ୍ଚକୁ ଆଣିବା ପାଇଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଅନୁରୋଧ କରିବି ସିଏ ସୂଚନା ପୁସ୍ତିକାକୁ ଉନ୍ମୋଚନ କରିବେ। ସୂଚନା ଲୋକସମ୍ପର୍କ ବିଭାଗର ସମ୍ମାନନୀୟ ନିର୍ଦ୍ଦେଶକ ମହୋଦୟ। ଏ ସୂଚନା ପୁସ୍ତିକା ଆମ ସଫଳତାର, ଆମ ସ୍ୱପ୍ନର ଲିଖିତ ଦସ୍ତାବେଜ, ଯାହାକି ସବୁ ଜିଲ୍ଲାରେ ପହଞ୍ଚେଇ ଦିଆଯିବ କି ପ୍ରତ୍ୟେକ ଜିଲ୍ଲା ଜାଣୁ ସରକାର ତାଙ୍କର ବିକାଶ ପାଇଁ ପ୍ରତିଶ୍ରୁତିବଦ୍ଧ। 100 ଦିନର ବିକାଶର ଛୋଟିଆ ଝଲକ, ମୂଳଦୁଆ ଆଗାମୀ ଦିନମାନଙ୍କର ସଫଳତାର, ବିକାଶର ସଂକଳ୍ପର। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ 100 ଦିନ ସରକାରଙ୍କର ସୂଚନା ପୁସ୍ତିକାର ଉନ୍ମୋଚନ କରୁଛନ୍ତି। ସୁନ୍ଦର ଦୃଶ୍ୟ ମଞ୍ଚ ଉପରେ, କରତାଳିର ଆବଶ୍ୟକତା। ଟିକେ ଡ୍ରୋନ୍ଟିକୁ ପଛକୁ ନେଇଯିବା ପାଇଁ ଅନୁରୋଧ କରିବି ଟେକ୍ନିକାଲ ଟିମ୍କୁ। ଟେକ୍ନିକାଲ ଟିମ୍ ପ୍ଲିଜ୍ ଡ୍ରୋନ୍ଟାକୁ ପଛକୁ କରନ୍ତୁ। ବନ୍ଧୁଗଣ, କରତାଳି ସହିତ ଅଭିନନ୍ଦନ ଜଣାଇବା ରାଜ୍ୟ ସରକାରଙ୍କୁ। 100 ଦିନର ସରକାର, 100 ଦିନର ସଫଳତାର ସୂଚନା ପୁସ୍ତିକାଟି ଉନ୍ମୋଚିତ ହୋଇସାରିଛି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କ କରକମଳରେ। ତାଳି ଜମା ଶୁଭୁନି, ସମସ୍ତେ ଆଜ୍ଞା ତାଳିଟେ ଦେବେ। ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ। ଆହୁରି ଭଲ ପାଇବା ବାକି ଅଛି। ପୁରୀ ଜିଲ୍ଲା ଭାରତୀୟ ଜନତା ପାର୍ଟି ତରଫରୁ କିଛି ବିଶେଷ ପୁଷ୍ପଗୁଚ୍ଛ ନେଇ ବନ୍ଧୁମାନେ ମଞ୍ଚକୁ ଆସୁଛନ୍ତି ନିଜ ପ୍ରିୟ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ। ବନ୍ଧୁମାନଙ୍କୁ ଅନୁରୋଧ କରିବି ମଞ୍ଚକୁ ଆସିବେ। ମଧୁସୂଦନ ସିଙ୍ଗାରୀ ମହୋଦୟ, ଶ୍ରୀମନ୍ଦିର ସେବାୟତ। ଏହି ଶୁଭ ଅବସରରେ ଆମେ ଗୋଟେ ସୁନ୍ଦର କ୍ଷୁଦ୍ର ଚିତ୍ର ମଧ୍ୟ ପ୍ରସ୍ତୁତ କରିଛୁ।
ଯାହାକି ରାଜ୍ୟ ସରକାରଙ୍କର 100 ଦିନର ସଫଳତାର ଗୋଟେ ଛୋଟ ଝଲକ ଆପଣମାନଙ୍କ ପାଖରେ ପହଞ୍ଚାଇ ପାରିବ। ମୁଁ ଅନୁରୋଧ କରିବି ଅଡ଼ିଓ ଭିଜୁଆଲକୁ ପ୍ଲେ କରିବା ପାଇଁ।
4.5 କୋଟି ଓଡ଼ିଆଙ୍କ ହୃଦୟର ସ୍ପନ୍ଦନ ଜଗତର ନାଥ ଶ୍ରୀ ଜଗନ୍ନାଥ, ଓଡ଼ିଆ ଅସ୍ମିତାର ମଉଡ଼ମଣି, ଏକ ବିକଶିତ ଓଡ଼ିଶା ପାଇଁ ବିଶ୍ୱାସର, ପ୍ରତିଶ୍ରୁତିର ଓ ସମର୍ପଣର ମହାପ୍ରତୀକ ଶ୍ରୀ ଜଗନ୍ନାଥ। ସେଇ ମହାବାହୁଙ୍କ ପାଦପଦ୍ମରେ ସମର୍ପିତ ମୋହନ ସରକାର, ଲୋକଙ୍କ ସରକାର। କେନ୍ଦ୍ରରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ତୃତୀୟ ପାଳି, ରାଜ୍ୟରେ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଗଢ଼ା ହେଲା ନୂଆ ସରକାର। ଉଭୟ ରାଜ୍ୟ ଓ କେନ୍ଦ୍ର ଯୋଜନାରୁ ଲୋକଙ୍କୁ ମିଳିବ ଫାଇଦା। ଏଥିପାଇଁ ଖୋଲିଗଲା ବାଟ, ଗଡ଼ିଲା ଡବଲ ଇଞ୍ଜିନ୍। ସରକାର ଗଠନର ପ୍ରଥମ ଦିନ ବସିଲା କ୍ୟାବିନେଟ୍ ବୈଠକ। ଓଡ଼ିଶାର ବିକାଶ ପାଇଁ ପ୍ରସ୍ତୁତ ହେଲା ନୂଆ ଖସଡ଼ା। ଶ୍ରୀମନ୍ଦିରର ସ୍ଥାୟୀ ବିକାଶ ପାଇଁ ବ୍ୟବସ୍ଥା ହେଲା 500 କୋଟି ଟଙ୍କାର କର୍ପସ ପାଣ୍ଠି। ଚାଷୀ ଭାଇ ଭଉଣୀମାନଙ୍କୁ ଭେଟିଦେଲେ ରାଜ୍ୟ ସରକାର ଧାନର ପ୍ରଚଳିତ ସରକାରୀ କ୍ରୟ ମୂଲ୍ୟ ସହିତ 800 ଟଙ୍କାର ଅତିରିକ୍ତ ସହାୟତା ରାଶି। ମହିଳା ସଶକ୍ତିକରଣ ପାଇଁ ନିଆଗଲା ବଡ଼ ପଦକ୍ଷେପ। ଘୋଷଣା ହେଲା ଐତିହାସିକ ସୁଭଦ୍ରା ଯୋଜନା। କଥା ଦେଇ କଥା ରଖିଲେ ଭାରତୀୟ ଜନତା ପାର୍ଟି ସରକାର। ଶାସନର ପ୍ରଥମ ଦିନରୁ ପାଳନ କଲେ ପ୍ରତିଶ୍ରୁତି। ପ୍ରତିଶ୍ରୁତି ପାଳନର ପ୍ରଥମ ସ୍ୱାକ୍ଷର ନିଜେ ଠିଆ ହୋଇ ଖୋଲିଲେ ଶ୍ରୀମନ୍ଦିରର ଚାରିଦ୍ୱାର। ଫିଟିଲା ରତ୍ନ ଭଣ୍ଡାର। କୋଟି କୋଟି ଓଡ଼ିଆଙ୍କ ଭାବାବେଗକୁ ସମ୍ମାନ ଜଣାଇଲେ ବିଜେପି ସରକାର। ନୂଆ ସରକାର ରଚିଲେ ନୂଆ ଇତିହାସ। ଓଡ଼ିଆ ଭାଷାକୁ ଶାସନରେ ମିଳିଲା ଗୁରୁତ୍ୱ। ଓଡ଼ିଆ ଭାଷାରେ ଫାଇଲ କାମ ଲାଗି ଅମଲାତନ୍ତ୍ରକୁ ନିର୍ଦ୍ଦେଶ ଦେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ। ସାଧାରଣ ଜନତା ଓ ସରକାରଙ୍କ ଭିତରେ ଭାଙ୍ଗିଲା ବହୁଦିନର ପାଚେରୀ। ଲୋକଙ୍କ ଆପତ୍ତି ଅଭିଯୋଗ ଶୁଣିବାକୁ ଆଗେଇ ଆସିଲେ ଖୋଦ୍ ମୁଖ୍ୟମନ୍ତ୍ରୀ। ଅଭିଯୋଗ ଶୁଣାଣି ହେଲା ନିୟମିତ ବ୍ୟାପାର। ଏଇ ତ ଲୋକଙ୍କ ଶାସନ, ଲୋକଙ୍କ ସରକାର। ଓଡ଼ିଶାର ଅଗଣିତ ମହିଳାଙ୍କ ମୁହଁରେ ଫୁଟିଲା ହସ। ନାରୀ ସଶକ୍ତିକରଣ ଲାଗି ବିଜେପି ସରକାର ଦେଲେ ନୂଆ ବାର୍ତ୍ତା। ଘରେ ଘରେ ଚମକିଲେ ସୁଭଦ୍ରା। ରାଜ୍ୟର 1 କୋଟିରୁ ଅଧିକ ମହିଳା ଏବେ ପାଇବେ 50,000 ଟଙ୍କା। ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ହାତରେ ଏହି ବଳିଷ୍ଠ ଯୋଜନାର ହୋଇଛି ଶୁଭାରମ୍ଭ।
ଘରେ ଘରେ ଆଜି ଖୁସିର ଲହରୀ, ଆସିଛି ନୂଆ ବାରତା। ମା ଭଉଣୀ ହେବାକୁ ସଶକ୍ତ, ସୁଭଦ୍ରା କରୁଛି ଚିନ୍ତା।
ସମାଜର ପେଟ କଥା ବୁଝେ ଚାଷୀ। ତେଣୁ ଓଡ଼ିଶାର ଚାଷୀ ଭାଇ ଭଉଣୀଙ୍କ ମେରୁଦଣ୍ଡ ଟାଣ କରିବାକୁ ବିଜେପି ସରକାର ଆଣିଛନ୍ତି ସିଏମ୍ କିଷାନ ଯୋଜନା। ପବିତ୍ର ନୂଆଖାଇ ଦିନ ସମ୍ବଲପୁରଠାରେ ଏହାର ଶୁଭାରମ୍ଭ କରିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ। ହକି ଆମ ରାଜ୍ୟର ଗର୍ବ। ତେଣୁ ଅଲିମ୍ପିକ୍ସରେ ପଦକ ଜିଣି ଫେରିଥିବା ଟିମ୍ ଇଣ୍ଡିଆକୁ ଓଡ଼ିଶା ସରକାର ଜଣାଇଲେ ଉଚିତ ସମ୍ମାନ। ଓଡ଼ିଆ ପୁଅ ଅମିତ ରୋହିଦାସଙ୍କୁ ଦେଲେ ବିଶେଷ ପୁରସ୍କାର। ଓଡ଼ିଶାରେ ଆଜି ସମୃଦ୍ଧିର ବାଟ ଖୋଲିଦେଇଛି ବିଜେପିର ଡବଲ ଇଞ୍ଜିନ୍ ସରକାର। ରେଳ ବଜେଟ୍ରେ ଓଡ଼ିଶାକୁ ମିଳିଛି ସର୍ବାଧିକ ଅନୁଦାନ। ମିଳିଛି 6ଟି ରେଳ ପ୍ରକଳ୍ପ, 3ଟି ବନ୍ଦେ ଭାରତ ଏକ୍ସପ୍ରେସ୍। ତା ସାଙ୍ଗକୁ କେନ୍ଦ୍ର ଓଡ଼ିଶାକୁ ଭେଟି ଦେଇଛି 4ଟି ନୂଆ ରାଜପଥ ପ୍ରକଳ୍ପ। ସମାଜର ଦୁର୍ବଳ ଶ୍ରେଣୀର ଲୋକଙ୍କ ପାଖରେ ଠିଆ ହେଲେ ମୋହନ ସରକାର। ସାମାଜିକ ସୁରକ୍ଷାକୁ ଦେଲେ ପ୍ରାଥମିକତା। ବଢ଼ିଲା ବାର୍ଦ୍ଧକ୍ୟ ଓ ଦିବ୍ୟାଙ୍ଗ ଭତ୍ତା। ଏବେ 80 ବର୍ଷରୁ ଅଧିକ ବୟସ୍କ ପାଇବେ ମାସିକ 3500 ଟଙ୍କା। ବଢ଼ିଲା ଶ୍ରମିକଙ୍କ ସର୍ବନିମ୍ନ ମଜୁରୀ। ହଜାର ହଜାର ପରିବାର ମୁହଁରେ ଫୁଟିବ ହସ। ନିର୍ମାଣ ଶ୍ରମିକଙ୍କ କଥା ମଧ୍ୟ ବୁଝିଲେ ସରକାର। ଦୁର୍ଘଟଣା ଜନିତ ମୃତ୍ୟୁ ପାଇଁ ପରିବାରକୁ ମିଳିବ 6 ଲକ୍ଷ ଟଙ୍କାର ସହାୟତା ରାଶି। ଶିକ୍ଷା ଓ ଦକ୍ଷତା ବିକାଶ ସହିତ ଯୁବପିଢ଼ିଙ୍କ ନିଯୁକ୍ତି ପାଇଁ ତତ୍ପର ଆମ ସରକାର। କୌଶଳ ଭବନ, ମୁଖ୍ୟମନ୍ତ୍ରୀ ଆସ୍ପାୟାର ଯୋଜନା ଓ ନୂଆ ଓଡ଼ିଶା ଯୁବବର୍ଗଙ୍କ ସ୍ୱପ୍ନକୁ ଦେବ ନୂଆ ଉଡ଼ାଣ।